ରାଜ ଯେ ମାଟିଏ, ପାରୁନି ମୁଁ କିଛି ଜାଣି। ଗୋରି ଝୁମରୁ ଝୁମରୁ କରିଛି ଆଜି।
ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ଏଇ ଟାଇପ୍ର ଲିରିକ୍ସ ଷ୍ଟାଟସ୍। ତ ଏବିକା ଟ୍ରେଣ୍ଡିଂରେ ଚାଲିଛି ଏଇ ଲିରିକ୍ସ। ବହୁତ ଭାଇମାନେ ବି ମୋତେ କମେଣ୍ଟ କରିଥିଲେ, ଡାଇରେକ୍ଟ ମେସେଜ୍ କରିଥିଲେ, ଭାଇ ଏଇ ଟାଇପ୍ର ଭିଡ଼ିଓ ବନାନ୍ତୁ, ଏଇ ଟାଇପ୍ର ବନାନ୍ତୁ। ତ ଫାଇନାଲି ଯେ ଏଇ ଟାଇପ୍ର ଗୋଟେ ଭିଡ଼ିଓ ମୁଁ ଆଣିଛି। ତ କେମିତି ହେଉଛି, କ'ଣ କେମିତି ଲିରିକ୍ସ ଲେଖା ହେଉଛି, ଏମିତି କେମିତି ଏ ଷ୍ଟାଇଲ୍ରେ ହେଉଛି, ତ ଆପଣଙ୍କୁ ନିଶ୍ଚିନ୍ତ ଆଜି ମୁଁ ଶିଖେଇବି। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୋତେ ଭାଇ ମେସେଜ୍ କରିଥିଲେ ଏଇ ଟାଇପ୍ର। ଦେଖନ୍ତୁ, ଭାଇ ମୋତେ ମେସେଜ୍ କରିଥିଲେ ଏଇ ଟାଇପ୍ର। ତ ନିଶ୍ଚୟ ଦେଖିପାରୁଥିବେ, ଏଇ ଟାଇପ୍ର ମୋତେ ଏ ଭିଡ଼ିଓ ଲିଙ୍କ୍ ଦେଇଥିଲେ। ମୁଁ ଭିଡ଼ିଓଟି ଦେଖିଥିଲି, ମୁଁ ତାଙ୍କୁ କହିଥିଲି ଓକେ ଭାଇ, ମୁଁ ବନେଇବି ବୋଲି। ତ ଫାଇନାଲି ଏଇ ଭିଡ଼ିଓଟି ମୁଁ ଆଜି ନେଇ ଆସିଛି। ତ ଆପଣମାନେ ବି ଯାହାଙ୍କର ଯେଉଁ ଭିଡ଼ିଓ ଶିଖିବାର ଅଛି, ଜାଣିବାର ଅଛି, ମୋତେ ମେସେଜ୍ କରନ୍ତୁ ହ୍ୱାଟ୍ସଆପ୍ରେ। ମୁଁ ଆପଣଙ୍କର ପ୍ରୋବ୍ଲେମ୍ ନିଶ୍ଚିନ୍ତ ସଲ୍ଭ କରିବାକୁ ଚେଷ୍ଟା କରିବି। ତ ସିଧା ଚାଲନ୍ତୁ ଯିବା ଏଲାଇଟ୍ ମୋସନ୍ ଶିଖିନେବା ଭିଡ଼ିଓଟି କେମିତି ହେଉଛି। ଦେଖନ୍ତୁ, ରାତି ଆସିକି 1:30, 1:30 ହେଲାଣି, ମୁଁ ଆପଣମାନଙ୍କୁ ଭିଡ଼ିଓ ବନାଉଛି। ତ କ'ଣ କରିବି, ତ କରିବାକୁ ପଡ଼ିବ। ତ ମୋତେ ଟିକେ ଟାଇମ୍ ହେଉନି ଦିନରେ, ସେଥିପାଇଁ ରାତିରେ ମାନେ ଭିଡ଼ିଓ ବନାଉଛି। ତ ଡେରି ନକରି ସିଧା ଚାଲନ୍ତୁ ଯିବା ଏଲାଇଟ୍ ମୋସନ୍ ଶିଖିନେବା ଭିଡ଼ିଓଟି କେମିତି ହେଉଛି। ତ ଏଥିରେ ଗୋଟିଏ ଦେଇଛି effect link, project effect link ଦେଇଦେଇଛି, ପ୍ରିସେଟ୍ ଲିଙ୍କ୍ ଦେଇଦେଇଛି, ଇମ୍ପୋର୍ଟ କରିନେବେ ଏଲାଇଟ୍ ମୋସନ୍ରେ। ତ ସିଧା ଚାଲନ୍ତୁ ଯିବା ଏଲାଇଟ୍ ମୋସନ୍ ଶିଖିନେବା କେମିତି ହେଉଛି। ତ ଏଲାଇଟ୍ ମୋସନ୍ ଓପନ୍ କରିନେବେ, ତଳେ ଥିବା ପ୍ଲସ୍ ଆଇକନ୍ କ୍ଲିକ୍ କରିନେବେ, 16.9 ରଖି ରେଜୁଲେସନ୍ 1080ରେ 720 କରିନେବେ, 720, frame 60 FPS, background black ରଖି କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିନେବେ। ତ ଫାଷ୍ଟ ଆମେ ଗୋଟେ ଇଫେକ୍ଟ ଆଣିବା, ଯେଉଁ ଆମର ଭିଡ଼ିଓଟା ଆମର ଚାଲୁଛି। ତ ମୁଁ ଆଣୁଛି ସେ ଭିଡ଼ିଓ ଟିକେ। ଏଇଟା ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଭିଡ଼ିଓ ଦେଇଛି। ଏଇଟା ଯେଉଁ ଆମ ଇଫେକ୍ଟଟା ଦେଇଛି, ସରି, ଏଟାକୁ ଫାଷ୍ଟ ଆଣିବେନି। ତ ଫାଷ୍ଟ ଯେଉଁ ସଙ୍ଗ୍, ଏନି ସଙ୍ଗ୍, ମୁଁ ତ ମୋ ସଙ୍ଗରେ ବନେଇଛି, ମୁଁ ଯେଉଁ ସଙ୍ଗରେ ଫାଷ୍ଟ ଯେଉଁ ସଙ୍ଗରେ ଆପଣ ବନେଇ ସେ ସଙ୍ଗ୍ ଟିକେ ଏଠି ଆଣିପାରି। ତ ମୁଁ ଫାଷ୍ଟ ସଙ୍ଗ୍ ଟିକେ ଆଣୁଛି, ମୁଁ ଏଇ ସଙ୍ଗରେ ବନେଇଛି। ଏ ସଙ୍ଗଟା ମୁଁ ଏଠୁ କପି କରିନେଉଛି, ଥ୍ରୀ ଡଟ୍ ଯାଇକି ଏକ୍ସଟ୍ରା ଅଡ଼ିଓ କରିକି ଭିଡ଼ିଓ ଟିକେ ଡିଲିଟ୍ କରିଦେଲି। ତ ମୁଁ ଭଲ୍ୟୁମ୍ କମେଇ ନେଉଛି, କପିରାଇଟ୍ ଆସିବ। ତ ଏଠି ସଙ୍ଗ୍ ଶୁଣିବେ, ଏମିତି ସଙ୍ଗ୍ ଶୁଣିନେବେ। ଫାଷ୍ଟ ସଙ୍ଗ୍ ଶୁଣିକି ବିଟ୍ ମାର୍କ ଲଗେଇଦେବେ। ମୁଁ ଯେମିତି ବିଟ୍ ମାର୍କ ଲଗାଉଛି, ମୁଁ ଏମିତି ଡେମୋ ଟାଇପ୍ର ମୁଁ ଲଗେଇ ଦେଉଛି ଦୁଇ ତିନିଟା ବିଟ୍ ମାର୍କ। ତ ଆପଣ ଯେ ଏନି ସଙ୍ଗ୍, ଭାଇମାନେ କହିଥିଲେ ସଙ୍ଗ୍ କେମିତି ଚେଞ୍ଜ ହେବ, ତ ଏନି ସଙ୍ଗ୍ ଏଠି ଫାଷ୍ଟ ଆପଣ ଏନି ସଙ୍ଗ୍, ଯେଉଁ ସଙ୍ଗ୍ ଦେଇପାରିବେ। ତ ମୁଁ ସଙ୍ଗ୍ ଦେଇଦେଲି। ତାପରେ ଫାଷ୍ଟ ବିଟ୍ ଆସି ଯାହା ବି ଲିରିକ୍ସ ଅଛି ଏଠି ଲେଖିବେ। ତା ପୂର୍ବରୁ ଗୋଟେ ଭିଡ଼ିଓ ଦେଇଛି, ସେ ଭିଡ଼ିଓ ଟିକେ ଏଠି ଆଣିପାରିବେ। ମିଡ଼ିଆ ଯିବେ, ସରି, ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଏ ଭିଡ଼ିଓଟି ଆଣିପାରିବେ। ଆମର ଯେଉଁ ଇଫେକ୍ଟଟା ଅଛି, ତ ଦେଖନ୍ତୁ ଏଇ ଟାଇପ୍ର ଇଫେକ୍ଟଟା ଭିଡ଼ିଓଟା। ତ ଦେଖନ୍ତୁ, ଯେଉଁଠି ଆମର ଦେଖନ୍ତୁ ଆସୁଛି, ଆରମ୍ଭ ହେଲା, ଏଇଠୁ ଆରମ୍ଭ ହେଲା ନା ଆମର ଏଇଠୁ ଆରମ୍ଭ ହେଲା। ତ ଏଠି କ୍ଲିକ୍ କରିବେ, ୟା ବ୍ୟାକ୍ରେ ଯାହା ବି ଅଛି କାଟିଦେବେ। ତା ଏଠିକି ବିଟ୍ ବ୍ୟାକ୍ ଆସି ଏଟାକୁ କ୍ଲିକ୍ କରିବେ, ଲିରିକ୍ସ କ୍ଲିକ୍ କରିବେ, ଏଠିକି ଆଣିପାରିବେ। ତ ଦେଖନ୍ତୁ, ଆମର ଏଇଟା ଆରମ୍ଭ ହେଲା ଏଠି। ତ ଏଇ ଯାକେ ଅଛି, ୟା ପରେ ଏଟାକୁ ଏକ୍ସଟ୍ରା ପାର୍ଟକୁ କାଟିଦେବେ। ତ ଭିଡ଼ିଓ ଦେଖନ୍ତୁ ଆସିଗଲା। ତାପରେ ଲିରିକ୍ସ ଲେଖିବେ, ତୁ ରାଜ ଜେମାଟିଏ। ତାପରେ ଯେଉଁ ଓଡ଼ିଆ ଫଣ୍ଟ ଦେଇଛି, ତୁ ମୋ ରାଜକୁମାର, ଏଇଟା ବହୁତ ଥର ମୁଁ ଦେଇସାରିଲିଣି, ଆଉ ଥରେ ଦେଇଦେଇଛି। ଡିସ୍କ୍ରିପ୍ସନ୍ ଡାଉନଲୋଡ଼୍ କରିନେବେ ଓଡ଼ିଆ ଫଣ୍ଟ ଏଠି ଆଣିପାରି ଏଲାଇଟ୍ ମୋସନରେ ଆଡ଼୍ କରିନେବେ ଓଡ଼ିଆ ଫଣ୍ଟ ଟିକେ। ଫାଷ୍ଟ ଲିରିକ୍ସ ତୁ ରାଜ ଜେମାଟିଏ, ତ ମୁଁ ଲେଖିଦେଉଛି। ପ୍ଲସ୍ ଯିବେ, ଟେକ୍ସଟ ଯିବେ, ଏଠି ଓଡ଼ିଆ ଅପସନ୍ ଆପଣଙ୍କ କିବୋର୍ଡ଼ରେ ଡାଇରେକ୍ଟ ଲେଖିବେ। ମୁଁ ଲେଖିଦେଉଛି ଏଠି ତୁ ରାଜ ଜେମାଟିଏ।
ଲେଖିନେବେ। ବାଁଙ୍କ ଯେଉଁ ପାଞ୍ଚଟା ଲେୟାର ଥରେ କ୍ଲିକ୍ କରିନେବେ, ରୋବୋଟ୍ ଲେୟାର ଯିବେ, ଏ ଦେଖନ୍ତୁ ତୁମର ରାଜକୁମାର, ଏଇ ଫଣ୍ଟ ଟିକେ ଦେଇଦେବେ। ତାପରେ 18 ପିଟି ଅଛି, 18 ପିଟିକି ବଢ଼େଇ ନେବେ, ଏମିତି 24 କରିନେବେ, 24। ଏଠି କଲର୍ ଦେଇଦେବେ, ଏଇ କଲର୍ ଟିକେ ଦେଇଦେବେ। ତାପରେ ଓକେରେ ଏଠି କ୍ଲିକ୍ କରିନେବେ। ତ ଦେଖନ୍ତୁ, ଯେତିକି ଆଉ ଯାହା ଏକ୍ସଟ୍ରା ପାର୍ଟ ଅଛି, ଏକ୍ସଟ୍ରା ପାର୍ଟକୁ ଏଠି ଡିଲିଟ୍ କରିନେବେ। ତାପରେ ଆଉ ଗୋଟେ ଆମର ଯେଉଁ ତଳେ ଆମର ଗୋଟେ ଲେୟାର୍ ଚାଲୁଛି, ତାକୁ ବି ଆଣିବାରେ ତଳେ ଥିବା ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଏଇଟା ଏଇ ପିଏନ୍ଜିଟା ଦେଇଛି, ପିଏନ୍ଜି ଡାଉନଲୋଡ଼ କରିଦେବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇକି ତଳକୁ ଏଇଟା ଆଣିବେ, ତାକୁ କମ୍ପ୍ଲିଟ୍ ଏଇଠିକି ଦେଖି ଏମିତି ନେଇଯିବେ। ଏଇଠୁ ଆରମ୍ଭ ହେଉଛି, ଏଇଠୁ ନେଇଯିବେ। ବ୍ୟାକ୍ ଆସିବେ, ଏକ୍ସଟ୍ରା ପାର୍ଟ ଅଛି, ଏକ୍ସଟ୍ରା ପାର୍ଟକୁ ଡିଲିଟ୍ କରିନେବେ। ତ ଦେଖନ୍ତୁ, ଧ୍ୟାନ ଦେଖନ୍ତୁ, ଏ ପିଏନ୍ଜିରେ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ଏଇଠି ଗୋଟେ ପ୍ଲସ୍ ଲଗେଇ ନେବେ, ଲାଷ୍ଟକୁ ଆସିକି ଗୋଟେ ପ୍ଲସ୍ ଲଗେଇଦେବେ। ତ ଏଇଠୁ ଚଲେଇ ନେବେ ଏଇ ଯାକେଟ ଏମିତି, ଏଇ ଯାକେ ଯେମିତି ଆଣିବାରି। ଦେଖନ୍ତୁ, ରେଡ଼୍ ଲାଇନ୍ ଗୋଟେ ଆସୁଛି, ରେଡ଼୍ ଲାଇନ୍ ଛାଡ଼ିବନି, ରେଡ଼୍ ଲାଇନ୍ ସହିତ ରଖିବେ। କ୍ଲିଅର୍। ତାପରେ ଦେଖନ୍ତୁ, ଏଇ ଟାଇପ୍ର। ତାପରେ କଲର୍ ଚେଞ୍ଜ ହେଉଛି, ଇଫେକ୍ଟ ଲାଗିଛି, ଯେଉଁ ଲିରିକ୍ସରେ ବି ଇଫେକ୍ଟ ଲାଗିଛି। ତ ମୁଁ ଗୋଟେ ଇଫେକ୍ଟ ପ୍ରୋଜେକ୍ଟ ଲିଙ୍କ୍ ଦେଇଛି, ଇମ୍ପୋର୍ଟ କରିନେବେ। ତ ବ୍ୟାକ୍ ଆସିଯିବେ, ଇଫେକ୍ଟ ପ୍ରୋଜେକ୍ଟ ଲିଙ୍କ୍ ଓପନ୍ କରିନେବେ। ତ ଲିରିକ୍ସରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯାଇକି ଏଠି କପି ଇଫେକ୍ଟ କରିନେବେ। ଏଠୁ ବ୍ୟାକ୍ ଆସିଯିବେ, ସେ ପ୍ରୋଜେକ୍ଟକୁ ଯିବେ, ଲିରିକ୍ସରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯାଇକି ପେଷ୍ଟ କରିନେବେ। କ୍ଲିଅର୍। ପୁଣି ଏଠୁ ବ୍ୟାକ୍ ଆସିବେ, ସେ ଇଫେକ୍ଟ ପ୍ରୋଜେକ୍ଟ ଲିଙ୍କ୍ ଯିବେ, ଯେଉଁ ପିଏନ୍ଜି ଅଛି, ପିଏନ୍ଜି କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯାଇକି ଏଠି କପି ଇଫେକ୍ଟ କରିନେବେ। ବ୍ୟାକ୍ ଆସିବେ, ପ୍ରୋଜେକ୍ଟକୁ ଯିବେ। ତ ଆମର ପିଏନ୍ଜି କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯାଇକି ପେଷ୍ଟ କରିନେବେ। ତା ଯେଉଁ ଆମର ଭିଡ଼ିଓଟି ତଳେ ଦେଇଥିଲେ, ସେ ଭିଡ଼ିଓରେ କ୍ଲିକ୍ କରିବେ, ଇଫେକ୍ଟ ଯାଇକି ଥ୍ରୀ ଡଟ୍ ଯାଇକି ପେଷ୍ଟ କରିନେବେ। ତ ଦେଖନ୍ତୁ, କମ୍ପ୍ଲିଟଲି ଯେମିତି ଭିଡ଼ିଓ ଦେଖିଥିଲେ ସେମିତି ଭିଡ଼ିଓ ହେଇଗଲା। କ୍ଲିଅର୍। ଦେଖନ୍ତୁ, ଯେତିକି ମେଟେରିଆଲ୍ ଅଛି ସବୁ ଅଛି ଡିସ୍କ୍ରିପ୍ସନ୍ରେ, ଡାଉନଲୋଡ଼୍ କରିନେବେ। ସବୁ ଅଛି ଡିସ୍କ୍ରିପ୍ସନ୍, ଡାଉନଲୋଡ଼୍ କରିନେବେ। ପ୍ରୋଜେକ୍ଟ ଲିଙ୍କ୍ ଅଛି, ଯେତିକି ମେଟେରିଆଲ୍ ଲାଗିଛି ମେଟେରିଆଲ୍ ବି ଅଛି। ତାପରେ ନେକ୍ସଟ ଭିଡ଼ିଓ ଯେତେବେଳେ ଲେଖିବେ ଆପଣ ସହଜ ହେଇଯିବ। ଏ ତିନିଟାକୁ ଏମିତି କପି ହୋଲ୍ଡ କରିନେବେ, ଉପରେ ପ୍ଲସ୍ ଯିବେ, କପି ଥ୍ରୀ ଲେୟାର୍ କରିଦେବେ। ନେକ୍ସଟ ବିଟ୍ ଯିବେ, ଏଠି ପ୍ଲସ୍ ଯାଇକି ପେଷ୍ଟ ଥ୍ରୀ ଲେୟାର୍ କରିଦେବେ। ପୁଣି ନେକ୍ସଟ ବିଟ୍ ଯିବେ, ଏଇଟା କ୍ଲିକ୍ କରିବେ, ଟାଇମର୍ ଯାଇକି ଏମିତି କ୍ଲିକ୍ କରିନେବେ। ଯେଉଁ ଆମର ଭିଡ଼ିଓ ଅଛି, ଭିଡ଼ିଓ କେଉଁଥିରେ ଅଧିକ ଅଛି ହେଇଯାଉଛି, କେଉଁଥିରେ କମ୍ ହେଇଯାଉଛି, ତ ଭିଡ଼ିଓ କ୍ଲିକ୍ କରିକି ଯେଉଁ ଏକ୍ସଟ୍ରା ପାର୍ଟ ଅଛି ତାକୁ ଡିଲିଟ୍ କରିନେବେ। କ୍ଲିଅର୍। ତାପରେ ଏଠି ଯାହା ବି ଲିରିକ୍ସ ଅଛି, ଏଠି ଆମର ଏଠି ଟେକ୍ସଟ ଯାଇକି ଏମିତି ଲେଖିଦେବେ। ଏନି ଯାହା ବି ଅଛି ଏଠି ଲେଖିନେବେ, ଯାହା ବି ଲିରିକ୍ସ ଅଛି ଏମିତି ଲେଖିନେବେ। ତ ମୁଁ ଭାବୁଛି ଯେ ଯେତିକି ଆପଣଙ୍କୁ କହିଲି, ବହୁତ ସହଜରେ କହିଲି, ତ ନିଶ୍ଚୟ ଶିଖିପାରିଥିବେ। ତ ଦେଖନ୍ତୁ, ଏଇ ଟାଇପ୍ର ଭିଡ଼ିଓ, ଯେମିତି ଭିଡ଼ିଓ ଦେଖିଥିଲେ ସେମିତି ଭିଡ଼ିଓ ରେଡ଼ି ହେଇଗଲା। ତ ଯଦିକା ଆପଣଙ୍କର ଯେକୌଣସି ଭିଡ଼ିଓ ଦରକାର, ତ ମୋତେ ଡେମୋ ପଠାଅ, ହ୍ୱାଟ୍ସଆପ୍ରେ ମେସେଜ୍ କର, ଭାଇ ଏଇ ଟାଇପ୍ର ଭିଡ଼ିଓ ଦରକାର, ମୁଁ ନିଶ୍ଚିନ୍ତ ହେଲ୍ପ କରିବି। ନିଶ୍ଚିନ୍ତ ଏଇ ଟାଇପ୍ର ଭିଡ଼ିଓକୁ ମୁଁ ଚେଷ୍ଟା କରିବି ଆଣିବା ପାଇଁ। ତ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।